ଖୋଲୁଛି ସିମବକ୍ସର ଗୁମର। ଭୁବନେଶ୍ୱରରୁ ବାଂଲାଦେଶ ଯାଏଁ ଲମ୍ବିଛି ଚେର। ଇଣ୍ଟରନ୍ୟାସନାଲ କ୍ରିମିନାଲ ମାନେ ଲୋକାଲ ସିମ୍ ବ୍ୟବହାର କରୁଥିବା ସନ୍ଦେହ। ବାଂଲାଦେଶୀ ମାଷ୍ଟର ମାଇଣ୍ଡର ନିର୍ଦ୍ଦେଶରେ ଖୋଲାଯାଇଥିଲା ସିମ୍ ବକ୍ସ। ଭୁବନେଶ୍ୱରର କେଶୁରା ଅଞ୍ଚଳର ଭଡ଼ା ଘରୁ ସିମ୍ ବକ୍ସକୁ କରାଯାଉଥିଲା ଆକ୍ଟିଭ। ଅଭିଯୁକ୍ତ ରାଜୁ ମଣ୍ଡଳ ଗିରଫ ହେବା ପରେ ପୋଲିସ ହାତରେ ଲାଗିଛି ତାଜୁବ କଲା ଭଳି ତଥ୍ୟ। ପ୍ରାୟ 1000ରୁ ଅଧିକ ସିମ୍ ଜବତ ହୋଇଥିବା ବେଳେ 58ଟି ଅବ୍ୟବହୃତ ସିମ୍ ଜବତ ହୋଇଛି। 225ଟି ସିମ୍ କାର୍ଡ ଅପରେସନାଲ ବା ଆକ୍ଟିଭ ଥିଲା। ଦୀର୍ଘଦିନ ଧରି ଅଭିଯୁକ୍ତ ରାଜୁ ମଣ୍ଡଳ ଏଠାରେ ରହି ଯୋଜନାକୁ ଦେଉଥିଲା ରୂପ। ଏଠାରେ ସିମ୍ ବକ୍ସରେ ସିମ୍ ଆକ୍ଟିଭ କରି ଆତଙ୍କବାଦୀ କାର୍ଯ୍ୟକଳାପ ସହିତ ବିଭିନ୍ନ ସାଇବର ଠକାମିରେ କୋଟି କୋଟି ଟଙ୍କା ରୋଜଗାର କରୁଥିଲା ବାଂଲାଦେଶରେ ବସିଥିବା ମାଷ୍ଟର ମାଇଣ୍ଡ ଅସାଦୁର ଜମାନ। ରାଜୁ ମଣ୍ଡଳ ଭୁବନେଶ୍ୱରରେ ରହି ଏହାକୁ ତଦାରଖ କରୁଥିଲା। ରିମାଣ୍ଡରେ ଆଣି ଆହୁରି ତଦନ୍ତକୁ ଜୋରଦାର କରିବା ସହିତ ଇଣ୍ଟରପୋଲର ସହାୟତା ନିଆଯିବ ବୋଲି କହିଛନ୍ତି ପୋଲିସ କମିଶନର।
ରାଜୁ ମଣ୍ଡଳ ଏଟା ୟୁଜ୍ କରୁନଥିଲା, he was only maintaining. ମାନେ ରାଜୁ ମଣ୍ଡଳର ଦାୟିତ୍ୱ ଥିଲା ଏଠି ଘର ଭଡ଼ା ନେବା, ସେ ଘରେ ସିମ୍ ବକ୍ସକୁ ସେଟଅପ୍ କରିବା। ଏଇ ସିମ୍ ବକ୍ସ ସାଧାରଣତଃ ସାଇବର ଫ୍ରଡ଼ରେ ସାଇବର ଅପରାଧୀମାନେ ବ୍ୟବହାର କରନ୍ତି, କାରଣ ଏଥିରେ ତାଙ୍କର ନିଜର ଆଇଡେଣ୍ଟିଟି ଜଣାପଡ଼ିବ ନାହିଁ। ଟେରରିଷ୍ଟ ଆକ୍ଟିଭିଟିଜ୍, ଏକ୍ସଟର୍ସନ୍, ଅନ୍ୟ କ୍ରାଇମ୍ ରିଲେଟେଡ଼୍ ଆକ୍ଟିଭିଟିଜ୍ରେ ଏଇ ସିମ୍ ବକ୍ସ ୟୁଜ୍ କରାଯାଏ, କାରଣ ଏଥିରେ ନିଜର ଆଇଡେଣ୍ଟିଟି ବା ଓରିଜିନାଲ୍ ନମ୍ବର ମାସ୍କିଂ ହେଇଯାଏ। ଏଇ ଯେଉଁ ଆମର ସିମ୍ ବକ୍ସ ମୋଷ୍ଟଲି ୟୁଜ୍ ହେଉଥିଲା call diversion from China, Pakistan ଏବଂ ଅଦର ମିଡଲ୍ ଇଷ୍ଟ କଣ୍ଟ୍ରିଜ୍।
ଏହି ସିମ୍ ବକ୍ସ ଦ୍ୱାରା କୁଖ୍ୟାତ ଗ୍ୟାଙ୍ଗଷ୍ଟର, ଅଣ୍ଡରୱାର୍ଲ୍ଡ ଡନ୍ ଏବଂ ଆତଙ୍କବାଦୀ ସଂଗଠନ ଉଠାନ୍ତି ଫାଇଦା, ଯାହାକୁ ନେଇ ପୋଲିସର ଏକ ସ୍ପେଶାଲ ସ୍କ୍ୱାଡ୍ ସେ ଦିଗରେ ତଦନ୍ତ ଆରମ୍ଭ କରିଛି। ଅକ୍ଟୋବର 21ରେ ମାଷ୍ଟର ମାଇଣ୍ଡ ବାଂଲାଦେଶୀ ଆସାଦୁର ଜମାନ ଭାରତ ଆସି ଓଡ଼ିଶାରେ ପହଞ୍ଚିଥିଲା। ରାଜୁ ମଣ୍ଡଳକୁ ଏଜେଣ୍ଟ ରୂପେ ଭୁବନେଶ୍ୱରରେ ରଖି କରୁଥିଲା ଅପରେଟ୍। ବାଂଲାଦେଶର ସୀମା ଦେଇ ପଶ୍ଚିମବଙ୍ଗ ପରେ ଭୁବନେଶ୍ୱରରେ ପହଞ୍ଚୁଥିଲା ଡେମୋ ସିମ୍। ଆକ୍ଟିଭ କରିବା ପରେ ଚାଇନା, ପାକିସ୍ତାନର ଫୋନ୍ କଲ୍କୁ ଏ ସିମ୍ ବକ୍ସ ଜରିଆରେ ଲୋକାଲ କଲ୍ରେ ପରିବର୍ତ୍ତନ କରାଯାଉଥିଲା, ଯାହାର ସୁରାଗ ପାଇଛି କମିଶନରେଟ୍ ପୋଲିସ। ଆତଙ୍କବାଦୀମାନଙ୍କ ପାଇଁ ଏହାକୁ ବ୍ୟବହାର କରାଯାଉଥିବା ସନ୍ଦେହ ବି କରାଯାଉଛି। ସେପଟେ ଆକ୍ଟିଭ ସିମ୍ ମାଧ୍ୟମରେ କେତେ କଲ୍ ହୋଇଛି ଏବଂ କେଉଁ କାର୍ଯ୍ୟରେ ଏହା ବ୍ୟବହୃତ ହୋଇଛି, ତାକୁ ନେଇ ତଦନ୍ତ ଆରମ୍ଭ କରିଛି ଟିମ୍।
ଆ ଦ୍ୱାରା ମଧ୍ୟ ବହୁତ ସାରା ସିମ୍ ମିସ୍ୟୁଟିଲାଇଜ୍ ହେଇଥାଏ। ଲୋକଙ୍କର ଯେଉଁ ବ୍ଲକ୍ଡ ସିମ୍ ହଉ, ଆମେ ଯେଉଁ ବାହାରେ ଫୋପାଡ଼ି ଦେଉ, ସେମିତି ମଧ୍ୟ ସିମ୍ ଫୋପାଡ଼ିବା ଉଚିତ ନୁହେଁ। ଜଣଙ୍କର ଆଇଡେଣ୍ଟିଟି ଚୋରି ହୁଏ ଆଉ ଜଣ ତାକୁ ୟୁଟିଲାଇଜ୍ କରନ୍ତି। ତ ଏସବୁ ଜିନିଷକୁ ଇରାଡିକେଟ୍ କରିବା ପାଇଁ ଆମର ଯେଉଁ ଆସିଛି KYC ଲ ବା ଟେଲିକମ୍ ଲ ଅନୁସାରେ, ଯଦି ଆପଣ ସିମ୍ ଏକରୁ ଅଧିକା ସିମ୍ ରଖୁଛନ୍ତି, ତାହେଲେ ଆପଣ କେତୋଟି ଆପଣ ଯେମିତି ଆଧାର କାର୍ଡ଼ ଚିପ୍ ଦେଇକି ସିମ୍ ଆଣିପାରିବେ, ଏସବୁ ଜିନିଷକୁ ଫଲୋ କରିବା ଉଚିତ।
ଏଇ ଯେଉଁ ଅଭିଯୁକ୍ତ ଯେ ଧରା ହୋଇଛନ୍ତି, ଯିଏ ବ୍ୟକ୍ତିଙ୍କୁ ରଖାଯାଇଥିଲା ଭୁବନେଶ୍ୱରରେ ରାଜୁ ମଣ୍ଡଳ, ସେ ଏହାର ଅପରେଟିଂ ପାଇଁ ରହିଥିଲେ। ଏ ସବୁ ତମାମ ବ୍ୟବସ୍ଥା ଆତଙ୍କବାଦୀ କାର୍ଯ୍ୟକଳାପ ପାଖରୁ ଆରମ୍ଭ କରି ସାଇବର ଠକେଇ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଇଲିଗାଲ କାର୍ଯ୍ୟ କରାଯାଉଥିଲା। ବଡ଼ କଥା ହେଉଛି ମୁଖ୍ୟ ଅଭିଯୁକ୍ତ, ଏବେ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚିବା ପାଇଁ ପୋଲିସ କେତେ ସଫଳ ହେଉଛି ତା ଆଗାମୀ ଦିନରେ ଜଣାପଡ଼ିବ।
ସିମ୍ ବକ୍ସ ଜବତ ଘଟଣା ଉପରେ ଖୋଲୁଛି ଗୁମର। ପୋଲିସ ହାତରେ ଲାଗୁଛି ନୂଆ ନୂଆ ତଥ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ସତ୍ୟଜିତ ସେନ ଓ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।